ରେଜିଗ୍ନେସନଟା ବଡ଼ ବୋଲି ସେ ପାଦଟା ଦେଖେଇଦିଅନି।
ପ୍ରଥମେ ବାଧ୍ୟରେ ଲଗେଇ ଦେଇଥିଲି ଅଳ୍ପ ଟିକେ।
ବହୁତ ଜୋରେ ବର୍ଷା ପକଉଛି, ଛତା ନେଇକି ଆସିଲେ ବହୁତ ଭଲ ହେଇଥାନ୍ତା। ନାନୀ ଏଠି ଠିଆ ହେଇକି ଖାଲି ମୁଚକି ମୁଚକି ହସୁଛନ୍ତି କାହିଁକି? ଆଉ ଗୋଟେ ଟମାଟୋ ଚଟଣି କରାହବ। ଏଇ ଲୋ, ଇଏ କ'ଣ? Hi friends, good morning and welcome to the channel Odia Vlogger Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ, ବହୁତ ଖୁସିରେ ଅଛୁ। ତ ସକାଳୁ ସକାଳୁ ଉଠିକି ଗାଧୁଆ ପାଧୁଆ ଶେଷ ହେଇ, ଏ ପାଗରେ ନା ଗାଧୋଇବାକୁ ଟୋଟାଲି ଇଚ୍ଛା ହେଉନଥିଲା। ବହୁତ କଷ୍ଟରେ ଗାଧେଇଛୁ, କାରଣ ଟାଙ୍କି ପାଣି ନା ଏତେ ଜୋରେ ଥଣ୍ଡା ହେଇଯାଇଥିଲା ନା, ତ ପୁରା ଆଇସ୍ ଆଇସ୍ ଲାଗୁଥିଲା। ତ ଗାଧୋଇଲା ପରେ ନା ମୁଁ ଏଠି ଫାଷ୍ଟ କାମ ହେଲା ମୁଁ ଖାଇବି ଜୁଆଣି, ଜୁଆଣି ଖାଇବି। ଆକ୍ଚୁଆଲି ଗାଧୋଇଲା ପରେ ଠାକୁରଟା ଫାଷ୍ଟ ପୂଜା କରିଦେଲି, ଦେନ୍ ଜୁଆଣି ଖାଇଦେବି। ତାପରେ ଯିବା, ଶାଗ କାଲିଠୁ ଆସିଛି ନା, ତ ଆଉ ରହି ହେଉନି, ଶାଗଟା ବାଛିକି ଟିକେ ଭଜା କରିକି ଖାଇଦେବୁ। ଆଉ ମୁଁ ଛତୁଆ ବି ଖାଇଦେବି, ନହେଲେ ସକାଳୁ ଖାଲି ପେଟରେ ରହିଲେ ଗ୍ୟାସ୍ ହେଇଯିବ। ତ ଠିକ୍ ଅଛି, ଚାଲନ୍ତୁ ଯିବା ବାହାରକୁ ଆଉ ଦେଖିବା କ'ଣ କ'ଣ ହେଉଛି। ତ ଶାଗ ବାଛିବୁ ନାନୀଙ୍କର ମୋର ମିଶିକି, ଦେନ୍ ଦେଖିବି କ'ଣ ହେଉଛି। ଆଉ ଫିଲହାଲ ତ ମୁଁ ଏଇଠି ଜୁଆଣି ଖାଇଦେବି। ତ ମୁଁ ପୁରା ଏମିତି ଚାମଚରେ ଫୁଲ୍ କରିକି ତାକୁ ନା ଚୋବେଇ ଖାଇଲେ ଏତେ କଡ଼ୁଆ ଜୁଆଣି, ମୋ ମୁହଁରେ ଆପଣ ଜାଣିପାରୁଥିବେ, ବହୁତ କଡ଼ୁଆ, ବହୁତ। ତ ମୁଁ ଖାଇଲା ବେଳେ ମିଷ୍ଟରଙ୍କୁ ବି ଦେଇଦିଏ, ଅଂଶୁ ବି ଟିକେ ଖାଇଦିଏ। ଫିଲହାଲ ତ ମିଷ୍ଟର ସେପଟେ ଅଛନ୍ତି, ଭାଇ ଯାଇ କଥା ହେଉଛି। ଏଠି ନାନୀ ବାଛୁଛନ୍ତି ଶାଗ। ନାନୀ।
Hi, good morning. Okay, ଆସ ଶାଗ ବାଛ।
ତମେ ବାଛୁଥା, ମୁଁ ଯାଉଛି ରୁଟି ବନେଇବି। ତ ଏଇଠି ପୁଅର ଖାଇବା ବି ବସିଛି ଏଇଠି। ପୁଅର ଖାଇବା ତ ପାଖାପାଖି ହେଇଗଲାଣି। ତ ଏବେ ମୁଁ ରୁଟି ବନେଇ ନେବି, ମିଷ୍ଟର ଟିଫିନ୍ ନେବେ ଆଉ ଆମେ ସକାଳେ ଖାଇବା ପାଇଁ। ଆଉ ଶାଗ ଭଜା ବନେଇବି। ଆଉ ଶାଗ ଭଜା ତ ମାନେ ଶାଗ ବଛା ହେଇନି, ତ ଶାଗ ଭଜା ବନେଇବି। ଆଉ ଆଳୁ ଅଲରେଡ଼ି କାଟିକି ରଖା ହେଇଛି, ତ ମୁଁ ଆଳୁଟା ବି ଭାଜିଦେବି। ତ ଆପଣମାନଙ୍କୁ ଦେଖାଉଛି ଆଳୁ କେମିତି ଭାଜିବି। ଏଇ ଦେଖନ୍ତୁ, ଏଇ ଟାଇପ୍ର ପୁରା ସରୁ ସରୁ ଆଳୁ କଟା ହେଇଛି। ଆଉ ସରୁ ଆଳୁ ଭଜାଟା ନା ବଢ଼ିଆ ଲାଗେ, ମାନେ କହିହେବନି। କାହାକୁ କାହାକୁ ସରୁ ଆଳୁ ଭଜା ଭଲ ଲାଗେ କମେଣ୍ଟ କରି କହିବେ। ତ ମୋତେ ତ ବହୁତ ହି ବଢ଼ିଆ ଲାଗେ। ସେଥିରେ ପୁରା ବହୁତ ସାରା ପିଆଜ ପକାଇଦେବ ଆଳୁରେ ଆଉ ତାକୁ ଭାଜିଦେବ, ଆଉ ଟିକେ ପୋଡ଼ପୋଡ଼ିଆ ଭଜା, ମାନେ କ୍ରିସ୍ପି କ୍ରିସ୍ପି ହେଲେ ନା ଭଜାଟା ଭଲ ଲାଗେ। କେଉଁମାନଙ୍କୁ କ୍ରିସ୍ପି ଭଲ ଲାଗେ ତ କମେଣ୍ଟ କରନ୍ତୁ। ତ ଠିକ୍ ଅଛି, ମୁଁ ଏଠି ରୋଷେଇ ସାରିଦିଏ, ଦେନ୍ ଆପଣମାନଙ୍କ ସହିତ କଥା ହେଉଛି। ତାପରେ ଟାଇମ୍ ପୁରା 1, 1:30 ହେଇଗଲାଣି। ଆଉ ନାନୀ ଏଇଠି ଅଦା ଛେଚୁଛନ୍ତି, କାହିଁକିନା ସକାଳେ ଭାତ ଖାଇ ଦେଇଥିଲୁ, ତ ଏବେ ଭାତ ଖାଇବାକୁ ଇଚ୍ଛା ହେଉନି। ତ କ'ଣ ଖାଇବୁ? ଏଇଠି ମୁଁ ସୁଜି ଚକୁଳି କରିବି, ସୁଜି ଚକୁଳି ଖାଇବୁ। ଆଉ ନାନୀ ଏଇଠି ଠିଆ ହେଇକି ଖାଲି ମୁଚକି ମୁଚକି ହସୁଛନ୍ତି, କାହିଁକି? ଛିଙ୍କିବ ବୋଲି। ତ ମୁଁ ଏଇଠି ସୁଜି ଚକୁଳି ବନେଇଦେବି ଆଉ ସୁଜି ଚକୁଳି ଖାଇନେବୁ। ଖାଇସାରିଲେ ଦେନ୍ ଆମେ କଥା ହେବା। ଆଉ ଅଂଶୁ ଏଇଠି ଖେଳୁଛି। ଏ ତଳ ଗୁଡ଼ା କେତେ ପାଣି ହେଇଗଲାଣି ଦେଖ।
ନାଳ ତ ଫୁଲ ହେଇଗଲାଣି, ବିଲ ପାଣି ଫୁଲ ହେଇଗଲାଣି।
ଏଇଟା ପୁରା ନଦୀ ହେଇଯିବ, ସେ ବିଲରେ ପୁରା ପାଣି ନା ଏ ବିଲରେ। ଆଉ କେତେ ଜୋରେ ବର୍ଷା। ନାଳ ଦେଖନ୍ତୁ, ଏଇଟା ହେଉଛି ନାଳଟା। ଟୋଟାଲ ପାଣି ନଥିଲା, ପୁରା ଫୁଲ ଏମିତି ଯାଇଛି ନା ଏମିତି। ଏଇ ପୁରା ବର୍ଷା ଛେଚୁଛି, ତଳେ ବି ପୁରା ପାଣି ଫୁଲ। ଆଉ ଏଇଠି ମା ପୁଅ ଠିଆ ହେଇଛନ୍ତି। ଆଉ ଏଇଠି ଆମର ଖାଇବା ପିଇବା ବି ଶେଷ, ଖାଇ ନେଇଛୁ। ଏବେ ଯାଉଛୁ ଟିକେ ରେଷ୍ଟ କରିବୁ। ଆକ୍ଚୁଆଲି ପାଗଟା ଏମିତି ହେଇଛି ନା, ତ ଶୋଇବାକୁ ତ ବଢ଼ିଆ ଲାଗିବ। ଆମେ ଯାଉଛୁ ଟିକେ ଶୋଇବୁ, ନିଦ ନହେଲେ ବି ଟିକେ ଗଡ଼ିବାକୁ ଭଲ ଲାଗିବ। ଆଉ ବହୁତ ଜୋରେ ବର୍ଷା ହେଉଛି। ଆଉ ଏଇଠି ଚଢ଼େଇ ନା, ଗୋଟେ ଚଢ଼େଇ ଅଣ୍ଡା ଦେଇକି ତା ଛୁଆ ପିଲା ନେଇକି ଉଡ଼ିକି ପଳେଇଲେଣି। ଆଉ ଗୋଟେ ଚଢ଼େଇ ଆସିକି ସେଠି ଅଣ୍ଡା ଦେବାର ପ୍ରିପାରେସନ୍ ଚଲେଇଛି। ସେ ସବୁ କାଶତଣ୍ଡି ଫୁଲ, କାଠି କୁଟା ସବୁ ଆଣିକି ପୁଣି ଆହୁରି କରିଦେଉଛି। ଆକ୍ଚୁଆଲି ସେ ବସାଟା ଆଉ ସେଥିରେ ଲାଗିକି ନାହିଁ, ବସାଟା ଖସି ଯାଇଛି, ସେଟା ଗାମୁଛା ଉପରେ ରଖା ହେଇଛି। ଆଉ ସେଇଠି ଚଢ଼େଇ ଆସି ବସା କରୁଛି। ଆମ ଘରେ ଏତେ ମେମ୍ବର ଦେଖନ୍ତୁ, ଏତେ ମେମ୍ବର। ଚଢ଼େଇ ବି ଆମ ଘର ମେମ୍ବର, ଆମ ଘରେ ରହୁଛନ୍ତି ମାନେ ସେ ଆମ ମେମ୍ବର। ତ ଏମିତି କଥା। ତ ଠିକ୍ ଅଛି, ଆମେ ଯାଉଛୁ ଟିକେ ରେଷ୍ଟ କରିବୁ, ଦେନ୍ 4ଟା ବେଳେ ଦେଖା ହେବା ଆଉ କଥା ହେବା। କାତ ଧରି ଧୀରେ ନାଉରି ନା ଦେଇଛି ମେଲି, ଉତ୍ତରା ପବନ ଦିଗକୁ ଦିଏ ତଲେଇ ଠେଲି। ନାଚି ନାଚି ଚାଲେ ତରଣୀ, ନାଚେ ସାତ ତରଙ୍ଗ, ଉଡ଼ି ଆସି ଜଳେ ଭାସନ୍ତି କାହିଁ କେତେ ବିହଙ୍ଗ। ତୁ ଏ ଗୀତଟା ଜାଣିଛୁ? ତୋ ଗାଲର କଳା ଯାଇ ମହ ହୃଦୟରେ ଦିଏ ନିଆଁ ଲଗେଇ, ଏଇଟା କହିଦେଲେ ନାଚ ପୁରା ସୁପର ହିଟ୍ ନା। ଡର ଲାଗୁଛି? କିଏ କିଏ କେମିତି ଡରେଇଲା ତୋତେ? ଉ କହି ଡରଉଛି? କେମିତି ଡରେଇଲା? କେମିତି ଡରେଇଲା? ହ୍ୟାଲୋ। ହଉ ହଉ, ଶୋଇପଡ଼। ଆଁ, ମୁଁ ଯାଉଛି ଶୋଇବି, ବାଏ। କୁଆଡ଼େ? ମୁଁ ଶୋଇବି ଯାଉଛି, ତୁ ତୋର ଏଇଠି ଶୋ। ତୁ କୁଆଡ଼େ ଯାଉଛୁ? ତୁ ଏଇଠି ଶୋ। ହେଇ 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 ହେଇ, ତୁ କୁଆଡ଼େ ଆସିଲୁ? ଶୋଇବୁ ଯା। ତ ମୁଁ ନା ଏବେ ରୁମ୍କୁ ଆସିଯାଇଛି ଟିକେ ରେଷ୍ଟ କରିବା ପାଇଁ। ଆଉ ଆପଣମାନଙ୍କୁ ନା ଗୋଟେ କ୍ୱେଶ୍ଚିନ୍ ପଚାରିଥାନ୍ତି, ସେଥିପାଇଁ ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେଲି, ନହେଲେ ତ ଶୋଇପଡ଼ିବି ଏବେ। ଆକ୍ଚୁଆଲି କ୍ୱେଶ୍ଚିନ୍ଟା ହେଉଛି ଏଇଆ କି ମାନେ ମୁଁ ଏବେ ଯେଉଁ ଗୀତଟା ଗାଉଥିଲି ଆଉ ଅଂଶୁ ନାଚୁଥିଲା, ତ ସେଇଟା କେଉଁ ଗୀତଟା? ତ ଆପଣମାନେ ଯେଉଁମାନେ ବି ଜାଣିଛନ୍ତି ଆଉ ଯାହାର ବି ମନ ଅଛି, ତ ସେମାନେ ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ, ତାକି ମୁଁ ଜାଣିପାରିବି କି ସେ ଆପଣମାନଙ୍କର ବି ମନେ ଅଛି। କାରଣ ମୋର ତ ସବୁ ଗୀତ ମନେ ଅଛି। ଆକ୍ଚୁଆଲି ଗୋଟେ ହିଣ୍ଟ ଦେଇଦେଉଛି, ସେଇଟା ହେଉଛି ଆମ ଛୋଟବେଳର ଯେଉଁ ସବୁ ବହିରେ ଗୀତ ଥାଏ, ମାନେ ସାହିତ୍ୟ ବହିର ଗୋଟେ କବିତାଟେ। ବିଷୟଟାର ନାଁ କ'ଣ? ତ ବହୁତ ଏକ୍ସାଇଟେଡ଼୍ ଅଛି। ଆପଣମାନେ କେଉଁ କେଉଁମାନେ ଜାଣିଛନ୍ତି ଜାଣିବା ପାଇଁ କୁହନ୍ତୁ। ହଁ, ଜଲ୍ଦି ଜଲ୍ଦି କୁହନ୍ତୁ। ତ ଏବେ ନା ମୁଁ ଟିକେ ଛାତ ଉପରକୁ ଆସିଛି, ଆଉ ଛାତ ଉପରେ ବହୁତ ଜୋରେ ବର୍ଷା ହେଉଛି। ତ ସେପଟେ ନା ଯେଉଁ ନାଳ ଅଛି, ତ ସେଗୁଡ଼ା ପୁରା ଫୁଲ୍ ହେଇଯାଇଛି। ଭାବିଲି ଆପଣମାନଙ୍କୁ ଟିକେ ଦେଖେଇଦେବି, ତ ସେଥିପାଇଁ ଆସିଛି। ବଟ୍ କ'ଣ କରିବି, ବର୍ଷା ପକାଉଛି ବହୁତ ଜୋରେ। ତ ତଥାପି ମୁଁ ଯାଉଛି, ଦେଖି କ'ଣ ହେଉଛି ଆଉ କ'ଣ। ବହୁତ ଜୋରେ ବର୍ଷା ପକାଉଛି, ଛତା ନେଇକି ଆସିଲେ ବହୁତ ଭଲ ହେଇଥାନ୍ତା। ତ ଚଳିବ, ବଢ଼ିଆ ମଜା ଲାଗୁଛି। ତ ବ୍ୟାକ୍ କ୍ୟାମେରାରେ ମୁଁ ଦେଖାଉଛି ଆପଣ। ଛତାଟା ନେଇକି ଆସିଥିଲେ ଭଲ ହେଇଥାନ୍ତା। ଏଇ ଲୋ, ଇଏ କ'ଣ? ଗୋଟେ କାମ କର, ଘରକୁ ଯିବ, ନାନୀଙ୍କୁ ଛତା ମାଗିକି ଆଣିବ ଯା। ଫୋନ୍ରେ ପାଣି ପଡ଼ିଯିବ, ସେଥିପାଇଁ ମୁଁ ସେ ଝିଅଙ୍କୁ ପଠେଇଛି, ସେ ଛତା ନେଇକି ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି। ସେପଟେ ପୁରା ପାଣିରେ ଫୁଲ୍ ହେଇଯାଇଛି ଆଉ ବହୁତ ଜୋରେ ବର୍ଷା ହେଉଛି ନା, ତ ଯାଇପାରୁନି ମୁଁ। ମୋତେ ବହୁତ ଖୁସି ଲାଗୁଛି। ତ ସବୁଆଡ଼େ ପୁରା ପାଣି ପାଣି, सारे जगह पानी पानी हो गया है, क्या करें। ବହୁତ ଜୋରେ ବର୍ଷା ପକାଉଛି। ତ ଆପଣଙ୍କ ଆଡ଼େ ବର୍ଷା ହେଉଛି ନା ନାହିଁ କମେଣ୍ଟ କରି କହିବେ। ଆଉ ବର୍ଷା ହେଲା ମୋତେ ଓଦା ହେବାକୁ ଇଚ୍ଛା ହେଉଛି, ବଟ୍ ମିଷ୍ଟର ରାଗିବେ, ମିଷ୍ଟର ରାଗିବେ। ଆଉ ସେମିତିରେ ବି ଦେହ ଖରାପ ହେଇଯିବ ଏ ବର୍ଷାରେ ଓଦା ହେଲେ, ତ ମୁଁ ଓଦା ହେବିନି। ତ ସେଥିପାଇଁ ଝିଅଙ୍କୁ ପଠେଇଛି, ସେ ଛତା ନେଇକି ଆସିଲେ ଛତା ତଳେ ରହିକି ସୁଟ୍ କରିବି। ଆକ୍ଚୁଆଲି ସେ ହେଉଛନ୍ତି ଏଇ ଆପାର୍ଟମେଣ୍ଟର, ତାଙ୍କର ବି ଗୋଟେ ଫ୍ୟାମିଲି, ତ ସେ ବି ଅଛନ୍ତି। ତ ସେ ମୋ ସାଙ୍ଗରେ ଦେଖା ହେଇଗଲେ, ତ ପଳେଇ ଆସୁ, ମିଶିକି ଭିଡ଼ିଓ କରିଦେବୁ ଆଉ କ'ଣ। ତ ସେ ଦେଖା ହେଇଗଲେ, କହିଲେ ଚାଲ ଯିବା, ତ ଆସୁଛୁ ଛାତକୁ। ତ ସେ ଛତା ନେଇକି ଆସନ୍ତୁ, ଦେନ୍ ମୁଁ ଆପଣମାନଙ୍କୁ ସେଗୁଡ଼ା ସବୁ ଦେଖେଇବି। ବଡ଼ ବଡ଼ ମାଛ ସେଇଟା ନା, କେତେ ଜୋର ପାଣି! ସେ ଇଲେକ୍ଟ୍ରିକ୍ ଅଫିସ୍ ଭିତରେ ବି ପାଣି, ସବୁଆଡ଼େ ପାଣି। ସେ ବିଲରେ ବି ପାଣି ହେଇଯାଇଛି ନାନୀ କହୁଥିଲେ। ଦେଖିବା, ମୋ କ୍ୟାମେରା ଓଦା ନ ହଉ, ମୁଁ ପଛେ ଓଦା। ଏଇଗୁଡ଼ା ପୁରା ପାଣିରେ ଭର୍ତ୍ତି ନା। ଏଇ ସେ ଛୋଟ ବିଲଟା ଦେଖ କେତେ ଫୁଲ ହେଇଯାଇଛି ଏଇଟା। ତ ସେପଟେ ଗୁଡ଼ା ଅଛି ଠିକ୍ ଠାକ୍।
Lost in your eyes, are you even real? But don't you worry, I'm not looking for the one. No, I just wanna have some fun. So let's get drunk tonight, 'cause fuck how we feel. But for now, I won't give it all away, 'cause I don't think I'll stay. No, I can't be the
ଲୋକ ଜାଣନ୍ତି ବର୍ଷା ପାଗରେ ବାବୁଙ୍କ ଗୋଡ଼ ପୋଛୁଛୁ ବୋଲି।
ଦେଖୁନ କେମିତି ହେଇଛି, ପାଖକୁ ଆସ ଦେଖ। ଏଇ ଗୋଡ଼ଟା ହଁ ହେଇଛି ଯେ, କିନ୍ତୁ ଏଇଟା ବେଶୀ ଦେଖିଲେ ସେଇଟା ଦେଖ କେମିତି ସେନ୍ତେରି ଯାଇଛି ଗୋଡ଼। ଏଇଠି ଗୋଟେ ପୋଛିକି ଏବେ ଏର କ'ଣ କରାହବ, ଆର ଅଏଲିଂ କରାହବ, ତେଲ ମସାଜ କରାହବ। ଆଉ ଭୁବନେଶ୍ୱରରେ ପାଣି କେମିତି କ'ଣ?
ପାଣି ଏମିତି କୋଉ ରାସ୍ତା ନାହିଁ ଯୋଉଠି ପାଣି ନାହିଁ।
ସବୁଆଡ଼େ ନା? ସେଇଥିରେ ଗୋଡ଼ ବୁଡ଼ିକି ତମର ଏମିତି ହେଇଛି?
ହୁଁ।
ହଁ, ଦେଖନ୍ତୁ କୋଉ ଭଳିଆ ପାଣି ହେଇଛି ଭୁବନେଶ୍ୱରରେ, ଲୋକଙ୍କ ଗୋଡ଼ ବତୁରି ଯାଉଛି। ଛୋଟ ଛୁଆଙ୍କ ଗୋଡ଼ ତ ଛିଡ଼ିଯିବ ବତୁରିକି ଏମିତି। ଦେଖିଲି ତ ଅଂଶୁ, କୋଉ ଭଳିଆ ପାଣି। ତେଲ ଘଷା ହଉଛି।
ମାଲିସ।
ତେଲ ମାଲିସ।
ବାବୁ ଥରେ ଯୋଉ ଯାଇଥିଲେ ତ ଯୋଉ ବୋଲବମ୍ ପାଣି ଆଣିବାକୁ, ମୁଁ ଯୋଉ ପାଦ ଘଷି ଜମା ମତେ ପାଦ ଦେଖେଇଲେନି ବାବୁ।
ସେତେବେଳେ ସେ ତେଲ ଟୁଲ ଲଗଉନଥିଲେ ନା?
ତେଲ କଣ?
ଯାହାହେଲେ ସେ ବଡ଼ ନା ମାନ୍ୟତାରେ ପୋଜିସନଟା, ଡେଜିଗ୍ନେସନଟା ବଡ଼।
ଓହୋ, ଡେଜିଗ୍ନେସନଟା ବଡ଼ ବୋଲି ସେ ପାଦଟା ଦେଖେଇ ଦିଅନ୍ତି।
ପ୍ରଥମେ ବାଧ୍ୟରେ ଲଗେଇ ଦେଇଥିଲି ଅଳ୍ପ ଟିକେ।
ଲଗେଇଦେଲୁନି ଆଉ। ନା, ବଡ଼ ଭାଉଜ ମାନେ ଆଉ ତ ଭାଉଜ ଆଉ।
ଚଳିବ।
ସିଏ ତେଲ ଲଗେଇବ ବୋଲି ଗୋଟେ କିନ୍ତୁ ହୋଇଛି ଦେଖୁନ ସେଠି।
ତାକୁ ଏଇନା ଲଗେଇନି, ତାକୁ ଶୋଇଲା ଆସି ଲଗେଇବା।
ଲଗେଇବୁ। ତ ଏଇଠି ଏବେ ସନ୍ଧ୍ୟା ହେଇଛି 6:30। ତ ସନ୍ଧ୍ୟା ଦେଇକି ପ୍ରାର୍ଥନା କରିଦେଲୁ ସମସ୍ତେ। ଆଉ ଏବେ ଆସିଯାଇଛୁ, ଏବେ ଟିକେ କଫି ଚା ବନେଇଦେବୁ, ନନା ଆଉ ମିଷ୍ଟର ପିଇବେ। ଦେନ୍ ଡାଲି ଏଇଠି ବସେଇଛି, ଦେଖିପାରୁଥିବେ ଡାଲି, ଆଳୁ ଭର୍ତ୍ତା କରିବା ପାଇଁ ଆଳୁ ବସେଇଛି। ଆଉ ଏଇଠି ବସିଛି ଭାତ। ଆଉ ଏଇଠି ସବୁ ଆଳୁ ଟମାଟୋ କାଟିକି ରଖା ହେଇଛି। ଆକ୍ଚୁଆଲି ଟିକେ ମ୍ୟାଗି କରିକି ଖାଇବୁ, ତ ଟିଫିନ୍ ହେଇଯିବ ମ୍ୟାଗି। ଆଉ ରାତିରେ ରହିଲା ଗରମ ଭାତ, ଆଳୁ ଭର୍ତ୍ତା, ଡାଲି ଆଉ ଗୋଟେ ଟମାଟୋ ଚଟଣି କରାହେବ। ରାତିରେ ବାସ୍ ଗରମ ଖାଇଦେବୁ, କାରଣ ଏମିତି ପାଗ ନା, ତ ଆଉ ପଖାଳ ଖାଇବାକୁ, ରୁଟି ଖାଇବାକୁ ଇଚ୍ଛା ହେଉନି। ଆଉ ଏବେ ମୁଁ ନା ଟିକେ ରୁମ୍କୁ ପଳେଇ ଆସିଛି, କାରଣ ଯେହେତୁ ସିଟି ଦେଉଛି ତ କିଛି ଶୁଭିବନି, ତ ସେଥିପାଇଁ ପଳେଇ ଆସିଲି। ଆଉ ଏଇ ଦେଖନ୍ତୁ ମୋ ଇୟରିଂ ତ ଆପଣ ଦେଖିଛନ୍ତି, ଯେଉଁ ଭିଡ଼ିଓରେ ଦେଖେଇଥିଲି, ବଟ୍ କେମିତି ଲାଗୁଛି ଆପଣମାନେ କମେଣ୍ଟ କରି କହିବେ। ମୋତେ ଇୟରିଂଟା ଏତେ ବଢ଼ିଆ ଲାଗୁଛି ନା, ମୁଁ କିଛି ଦିନ ହେବ ଏହାକୁ ହିଁ ପିନ୍ଧେଇଛି। ଯେଉଁ ଡ୍ରେସ୍ ପିନ୍ଧୁଛୁ ପିନ୍ଧୁଛୁ, ତାକୁ ଗଳେଇ ଦେଉଛି। ଗୋଟେ ଖୁସି ଆଉ ମାନେ ଭଲ ଲାଗେ। ଯେଉଁଟା ଭଲ ଲାଗେ ନା, ତାକୁ ପୁରା ଖତରନାକ ତରିକା ସେ ଖରାପ ହେଲା ପର୍ଯ୍ୟନ୍ତ ପିନ୍ଧିବାକୁ ପଡ଼େ, ମାନେ ଭଲ ଲାଗେ। ମୁଁ ତ ଗୋଟେ ଡ୍ରେସ୍ ଥିଲା, ବାସ୍ ତାକୁ ମୁଁ ଏମିତି ପିନ୍ଧିଥିଲି। ମୋତେ ଯେଉଁ ଡ୍ରେସ୍ଟା ଭଲ ଲାଗିବ ନା, ତାକୁ ମୁଁ ପିନ୍ଧି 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 ଏମିତି ପିନ୍ଧିବି, ସେ ଲାଷ୍ଟକୁ ପୁରା ମାନେ ଫାଟିଲା ପର୍ଯ୍ୟନ୍ତ ତାକୁ ପିନ୍ଧାଯିବ। ଏତେ ଫେଭରେଟ୍ ଥାଏ ମୋ ଜିନିଷଟା। ତ ମୋତେ ଯେଉଁଟା ଭଲ ଲାଗେ, ମୁଁ ତାକୁ ପୁରା ଖରାପ ହେଲା ଯାଏଁ ପିନ୍ଧି ପିନ୍ଧି ସାରିବି। ମୋର ବହୁତ ଗୁଡ଼ିଏ ଜିନିଷ ନା ବହୁତ ଦିନ ଯାଏ, ପ୍ରାୟତଃ ସବୁ ଜିନିଷ ମୋର ବହୁତ ଦିନ ଯାଏ। ଏପର୍ଯ୍ୟନ୍ତ ମୋର 10th ଆଉ +2 ବାଲା ଡ୍ରେସ୍ ବି ଅଛି, ଯେଉଁଟାକି ମୋତେ ଏବେ ଫିଟିଂ ବି ହେଉଛି, ତ ମୁଁ ତାକୁ ପିନ୍ଧିନିଏ। ତ ଜୁଏଲାରୀ ବି ମୋର ବହୁତ ଗୁଡ଼ିଏ ଅଛି, ଯେଉଁଟାକି ମୁଁ +2, +3ରେ କରିଥିଲି, ବଟ୍ ଫିଲହାଲ ଏବେ ସେଗୁଡ଼ା ମୋ ପାଖରେ ଅଛି ଆଉ ଭଲ କଣ୍ଡିସନରେ ବି ଅଛି। ତ ଆପଣମାନଙ୍କୁ ତ ଦେଖେଇଥିଲି ଗୋଟେ ଇୟରିଂ ଯେଉଁ କଲେକ୍ସନରେ ମୋର କେତେ ଗୁଡ଼ିଏ ଇୟରିଙ୍ଗସ୍ ଥିଲା ଆଉ କେତେ ପୁରୁଣା ଇୟରିଙ୍ଗସ୍ ବି ମୁଁ କହିଥିଲି। ତ ଆପଣମାନେ ଯଦି ସେ ଇୟରିଙ୍ଗସ୍ ଭିଡ଼ିଓ ଦେଖିନାହାନ୍ତି ନା, ତ ଉପରେ I ବଟନ୍ରେ ଦେଖାଉଛି, ଆପଣମାନେ ସେଇଠି ଯାଇ କ୍ଲିକ୍ କରିକି ଦେଖି ନିଅନ୍ତୁ ତ ମୋର ଇୟରିଙ୍ଗସ୍ କଲେକ୍ସନ୍।
Doesn't wanna doesn't wanna
ଏଠି ଗୋଟେ ପିଲା କେମିତି ଯାଉଛନ୍ତି ଦେଖନ୍ତୁ, ଚାକୁ ପୁରା ଟୁଲ ଟୁଲ କରିକି ନେଇକି ଯାଇଛନ୍ତି, ନୂଆ ବୋହୂ ଭଳିଆ ହଲି ହଲି ଧୀରେ ଧୀରେ ଚାଲିଛନ୍ତି। ତ ଟିଫିନ୍ ଖାଇବା ସରିଲା, ରୋଷେଇବାସ ସରିଲା, ତ 7:30 ହେଇଯାଇଛି। ତ ଏବେ ମୋ ଭିଡ଼ିଓଟା ଏଇଠି ଏଣ୍ଡ କରିଦେଇ ଭାବୁଛି, କାରଣ ଆଜି ପୁରା ଫୁଲ୍ ଡେ ରୁଟିନ୍ଟା ତ ଆପଣମାନଙ୍କୁ ଦେଖେଇଦେଲି, ଆଉ କ'ଣ ଅଛି? ଆଉ ତ ବାକି ରହିଲା ଖାଲି ଖାଇକି ଶୋଇବୁ ଆଉ କ'ଣ। ତ ଆପଣମାନଙ୍କୁ ବ୍ଲଗ୍ଟା କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାନ୍ତୁ। ଭଲ ଲାଗୁଥିଲେ ଗୋଟେ ଲାଇକ୍ କରନ୍ତୁ, ଗୋଟେ କମେଣ୍ଟ କରନ୍ତୁ, ତାକି ମୁଁ ଜାଣିପାରିବି ଆପଣମାନେ କେଉଁ କେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି। ଆଉ ତ ମୋର ବହୁତ ଗୁଡ଼ିଏ ସବସ୍କ୍ରାଇବର ଅଛନ୍ତି, ଯେଉଁମାନେ କି ରେଗୁଲାର ଭିଉଅର୍ସ, ଆଉ ସେମାନେ କମେଣ୍ଟ ଦିଅନ୍ତି। ସେମାନଙ୍କୁ ମୋର heartly thank you, thank you so much. ଏତେ ସପୋର୍ଟ କରୁଛନ୍ତି, ମୋ ଭିଡ଼ିଓକୁ ଦେଖୁଛନ୍ତି ଆଉ ଗୋଟେ କମେଣ୍ଟ କରୁଛନ୍ତି। ଆପଣମାନଙ୍କ ଭଲ ପାଇବା ସେଇଥିରୁ ହିଁ ମୁଁ ଜାଣିପାରୁଛି ଆପଣମାନେ କେତେ ଭଲ ପାଉଛନ୍ତି ମୋତେ। ତ ମୁଁ ବି ଆପଣମାନଙ୍କୁ ବହୁତ ହି ଭଲ ପାଉଛି। ଠିକ୍ ଅଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ହଁ, ଯଦି ଆପଣମାନେ ମୋର ନୂଆ ଚ୍ୟାନେଲ୍ ଲି ମୋ ଗୋଟେ କମେଡ଼ି ଚ୍ୟାନେଲ୍ ଅଛି, ତାକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ନା, ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ମୋ ଡେସ୍କ୍ରିପସନ୍ ଚେକ୍ କରନ୍ତୁ ଆଉ ସେଇଠି ଯାଇକି ଲିଙ୍କ୍ ପାଇଯିବେ। ତ ସେଇଠି କ୍ଲିକ୍ କରିକି ଆପଣ ସେଠି ଭିଡ଼ିଓ ଦେଖନ୍ତୁ ଫାର୍ଷ୍ଟ। ଯଦି ଭଲ ଲାଗିଲା ତ ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟେ ଲାଇକ୍ କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଟାଟା, ବାଏ।